ଜୀବିକା ପ୍ରାକୃତିକ ସମ୍ପଦ ସୁରକ୍ଷା ଏବଂ ଅନ୍ଧ ଶିଳ୍ପାୟନ ବିରୋଧରେ ବିକ୍ଷୋଭ ପ୍ରତିଶବ୍ଦ ସମାବେଶ। ପରିବେଶ, ପ୍ରାକୃତିକ ସମ୍ପଦ ତଥା ଜୀବନ ଜୀବିକାର ସୁରକ୍ଷା, ତିଜିମାଳି, ମାଞ୍ଜିମାଳି ଓ କୁଟୁମାଳିରେ ଖଣି ଖନନ ନିଷେଧ ଓ ଖଣି ଲିଜ୍ ବାତିଲ, ମିଛ ମକଦ୍ଦମାରେ ଗିରଫ ହୋଇ ଜେଲରେ ଥିବା ସାଥୀମାନଙ୍କୁ ନିଃସର୍ତ୍ତ ଖଲାସ ଇତ୍ୟାଦି ଦାବିରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ମହକୁମା ଭବାନୀପାଟଣାରେ ଏକ ବିଶାଳ ଶୋଭାଯାତ୍ରା ଓ ସମାବେଶ ଆୟୋଜିତ ହୋଇଯାଇଛି। ମା ମାଟି ମାଳି ସୁରକ୍ଷା ମଞ୍ଚ ତିଜିମାଳି ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରା ଓ ସମାବେଶରେ ଶହ ଶହ ଆଦିବାସୀ, ଦଳିତ ଓ ମହିଳା ଯୋଗଦେଇ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସମାବେଶ ଓ ଶୋଭାଯାତ୍ରାରେ ତିଜିମାଳି, କୁଟୁମାଳି ଓ ମାଞ୍ଜିମାଳି ବେଦାନ୍ତ ଓ ଆଦାନୀକୁ ଦିଆଯାଇଥିବା ଖଣି ଲିଜ୍ ବାତିଲ, ଜନଶୁଣାଣି ଅନୁଯାୟୀ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖଣି ଖନନ ଓ ଲିଜ୍କୁ ପ୍ରତ୍ୟାଖ୍ୟାନକୁ ମାନ୍ୟତା ଦେବା, ପୋଲିସ ଦମନ ବନ୍ଦ କରି ଗିରଫ ହୋଇଥିବା ଆନ୍ଦୋଳନର ସାଥୀମାନଙ୍କୁ ଖଲାସ କରିବା, ଗ୍ରାମସଭାର ଅନୁମୋଦନ ବିନା ଦିଆଯାଇଥିବା ବିଭିନ୍ନ ଖଣି ଲିଜ୍ ବାତିଲ କରିବା, ବିକାଶ ନାମରେ ବିନାଶ ଓ ବିସ୍ଥାପନ ବନ୍ଦ କରିବା, ଜଙ୍ଗଲ ଅଧିକାର ଆଇନ 2006 ଓ ପେସା ଆଇନ 1996କୁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଛି। ସେହିପରି ମିଥ୍ୟା ଗ୍ରାମସଭାକୁ ବାତିଲ କରି ପ୍ରକୃତ ଗ୍ରାମସଭାର ନିଷ୍ପତ୍ତିକୁ ମାନ୍ୟତା ଦେବା ସହ ଜାଲିଆତି ଗ୍ରାମସଭା ସହ ଜଡ଼ିତ ପଦାଧିକାରୀ ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିକ୍ଷୋଭକାରୀମାନେ ସ୍ମାରକପତ୍ର ମାଧ୍ୟମରେ ଦାବି କରିଛନ୍ତି। ମା ମାଟି ମାଳି ସୁରକ୍ଷା ମଞ୍ଚର ନେତା ଲାଇ ମାଝୀ ସଭାପତିତ୍ୱ କରିଥିବା ବେଳେ ଲିଙ୍ଗରାଜ ଆଜାଦ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ସଚେତନ ନାଗରିକ ମଞ୍ଚର ସଭାପତି ସତ୍ୟ ମାହାର ଦାବିପତ୍ର ଉପସ୍ଥାପନ କରିଥିଲେ। ସର୍ବଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ଲିଙ୍ଗରାଜ, ତିରୁପତି ଗମାଙ୍ଗ, ନାଚିକା ଲିଙ୍ଗା, କୃଷ୍ଣ ସିକା, ଆଲଟୋନ ଖାନ, ମୁନିଦେଇ ମାଝୀ, ବିଲୁଆ ନାୟକ, ବାଳକୃଷ୍ଣ ଷଣ୍ଢ, ଦିବାକର ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ତେଣୁ ଓଡ଼ିଶାର ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଆରମ୍ଭରୁ, ସେ ହେଉଛନ୍ତି ମୋହନ ଚରଣ ମାଝୀ। ଏବଂ ତାଙ୍କ ଶାସନରେ ଗତ ଶାସନ ଭଳିଆ ପୁଣି ଏବେ ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ଅଛି ତା ଉପରେ ଅଧିକାର ଆକ୍ରମଣ ହୋଇଛି। ଯେଉଁ କମ୍ପାନୀମାନଙ୍କୁ ବିରୋଧ କରାଯାଇଛି, ବାରମ୍ବାର ସିଏଜି ରିପୋର୍ଟ କହୁଛି ବିନା ଗ୍ରାମ ସଭାରେ ଦିଆଯାଇଥିବା ଲିଜ୍ ବେଆଇନ। ଆମେ ସେଇଥିପାଇଁ ଆଜିର ଏ ସିଜିମାଳି ଏବଂ ସାଥୀମାନଙ୍କର, ସଂଗ୍ରାମୀ ସାଥୀମାନଙ୍କର ଡାକରା ଏବଂ ସାରା ଓଡ଼ିଶାର ଜନ ଆନ୍ଦୋଳନ ସାଥୀମାନେ ଯୋଗ ଦେଇଛନ୍ତି ଏଥିପାଇଁ ଯେ ରାଜ୍ୟ ସରକାର ତାଙ୍କ ଭାରତ ସରକାରଙ୍କର ସିଏଜି ରିପୋର୍ଟ ଦେଇଥିବା ବିନା ଗ୍ରାମ ସଭାରେ ସିଜିମାଳି, କୁଟୁରୁମାଳି ଏବଂ ଆପଣଙ୍କର ଆମର କର୍ଲାପାଟ ଏ ଯେଉଁଭଳି ଭାବରେ ଦିଆଯାଇଛି ସେଗୁଡ଼ାକ ୱିଥଡ୍ର କର ଏବଂ ଯେଉଁମାନେ ଗ୍ରାମ ସଭା କରାଇଲେ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ, ଅହିଂସା ଆନ୍ଦୋଳନ ଜରିଆରେ ଏପର୍ଯ୍ୟନ୍ତ ପ୍ରତିବାଦ କରୁଛନ୍ତି, ସେଇମାନଙ୍କୁ ଆଜି କାର୍ତ୍ତିକ ନାୟକ, ହିରମନ ନାୟକ, ପବିତ୍ର ନାୟକ ଏବଂ ଇଏ ମାଝୀ, ଇଏ ସମସ୍ତଙ୍କୁ ଚାରି ଜଣଙ୍କୁ ବର୍ତ୍ତମାନ ପ୍ରାୟ ମାସ ହେଲା ଜେଲ୍ ରଖିଛନ୍ତି, ରାୟଗଡ଼ା ଜେଲ୍ ଏବଂ ଭବାନୀପାଟଣା ଜେଲ୍ରେ। କାହିଁକି ଆମେ ଆଜି ପ୍ରଶ୍ନ ପଚାରୁଛୁ ଯେ ଜଣେ ଆଦିବାସୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗତ ସରକାରରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଥିଲା ଆଜି ବି ଚାଲିଛି। ଏବେ ବି ରାସ୍ତାରେ ଆସୁଥିଲା ପୋଲିସ କାହିଁକି ଅଟକେଇଲା? ଅସ୍ତ୍ର ନେବାର ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ଇଏ ହିଂସା ପାଇଁ ନୁହଁ। ବାରମ୍ବାର ସାରା ଦେଶରେ ଅଛି, ସମ୍ବିଧାନ ଅଧିକାର ଅଛି। ତଥାପି ଆଜି କେବଳ ପ୍ରତିବାଦ କରିବାକୁ ଆସୁଛନ୍ତି ବୋଲି ପୋଲିସ ଅଟକେଇଲେ। ସେ ଯାହା ହଉ, ଯେଉଁମାନେ ପୁଣି ଛାଡ଼ିଲେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସରକାରଙ୍କ ନୀତି ବର୍ତ୍ତମାନ ଅପରିବର୍ତ୍ତନ ରହିଛି। ଆମେ ଆଜି ଚାହୁଁଛୁ ଯେ ପ୍ରଥମେ ଯେଉଁ ଖଣି ଦେଇଛ ସେ ଖଣି ବାତିଲ କର ଏବଂ ଯେଉଁଭଳି ମିଥ୍ୟା କେସ୍ ଦେଇଛ ଜନ ଆନ୍ଦୋଳନମାନଙ୍କ ବିରୁଦ୍ଧରେ ତାକୁ ପ୍ରତ୍ୟାହାର କର ଏବଂ ଗ୍ରାମ ସଭା ଜରିଆରେ ଲୋକଙ୍କୁ ପଚାର। ଲୋକ ଯଦି ହଁ କରିବେ ତାହେଲେ କିଛି ବିଚାର କର, ନହେଲେ ଅବିଚାରିତ ଭାବରେ କଳାହାଣ୍ଡି କୋରାପୁଟ ଜିଲ୍ଲାକୁ, ରାୟଗଡ଼ା ଜିଲ୍ଲାକୁ ଆଉ ଧ୍ୱଂସ କରିବାକୁ ଦିଆଯିବ ନାହିଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।